ତ welcome back to my YouTube channel. ତ ଆଜି ଆମେ ଦେଖିବା ଷ୍ଟାଟିକ୍ ଜିକେର କିଛି ଆମର ବୁକ୍ ଏବଂ ଅଥରର ନାଁ ଆମେ ଦେଖିବା। ତ ଫାଷ୍ଟ ଆମର ଫାଷ୍ଟ ବୁକ୍ ଆସିବ ଅଷ୍ଟାଧ୍ୟାୟୀ। ଫାଷ୍ଟ ବୁକ୍ ଆସିବ ଆମର କ'ଣ? ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ ତାର ଅଥର ହେଉଛନ୍ତି ଆମର କିଏ ନା ପାଣିନି। ଅଷ୍ଟାଧ୍ୟାୟୀର ଅଥର କିଏ? ପାଣିନି। ଦେନ୍ ନେକ୍ସଟ ଆସିବ ଆମର ରାମାୟଣ। ରାମାୟଣର ଅଥର ଆସୁଛି ଆମର କିଏ? ବାଲ୍ମୀକି। ଏବଂ ମହାଭାରତ ତାର ଅଥର ଆସୁଛନ୍ତି କିଏ? ବେଦବ୍ୟାସ। ଏବଂ ଭଗବତ ଗୀତା ଯେଉଁ ଇଏଟା ବୁକ୍ଟା ଲେଖା ହେଇଥିଲା, ଭଗବତ ଗୀତା ଯେଉଁ ପୁସ୍ତକଟା ଥିଲା, ତ ସେ କିଏ ଲେଖିଥିଲେ ନା ସେ ଲେଖିଥିଲେ ବେଦବ୍ୟାସ। ନେକ୍ସଟ ଆମର ଆସୁଛି ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ରର ରାଇଟର କିଏ ନା ଆମର ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଆମର ବିଷ୍ଣୁ ଶର୍ମା ଲେଖିଥିଲେ। ତାପରେ ଆମର ଆସିବ ଯେଉଁଟା ଅର୍ଥଶାସ୍ତ୍ର। କ'ଣ ଆମର ଆସିବ ନେକ୍ସଟରେ? ଅର୍ଥଶାସ୍ତ୍ର। ତ ଅର୍ଥଶାସ୍ତ୍ର କିଏ ଲେଖିଥିଲେ ଆମର ନା କୌଟିଲ୍ୟ ଅର୍ ବିଷ୍ଣୁଗୁପ୍ତ ଅର୍ ଚାଣକ୍ୟ। ଆମେ କୌଟିଲ୍ୟ ଲେଖିପାରିବା, ବିଷ୍ଣୁଗୁପ୍ତ ଲେଖିପାରିବା ଏବଂ ଚାଣକ୍ୟ। ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସବୁ ଏସ୍ଏସ୍ସିର ଏବଂ ରେଲୱେର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକର ଆମର ଯେଉଁ ଟପିକ୍ ଗୁଡ଼ାକ ଅଛି। ତ ଟୋଟାଲ୍ ଏଥିରେ ଆମେ ଦେଖିବା ଯେ ଟୋଟାଲ୍ ଆମର ବୁକ୍ ଏବଂ ଅଥର ଆମର କେତେ କ'ଣ ଅଛନ୍ତି, ସବୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ବୁକ୍ ଏବଂ ଇମ୍ପୋର୍ଟାଣ୍ଟ ଅଥର ଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ନେକ୍ସଟ ଆମର ଆସୁଛି ବୁଦ୍ଧଚରିତ। ବୁଦ୍ଧଚରିତ କିଏ ଆମର ଲେଖିଥିଲେ ନା ବୁଦ୍ଧଚରିତ ଆମର ଲେଖିଥିଲେ କିଏ? ଅଶ୍ୱଘୋଷ। କିଏ ଲେଖିଥିଲେ ଆମର ବୁଦ୍ଧଚରିତ? ଆମର ଅଶ୍ୱଘୋଷ ଲେଖିଥିଲେ। ନେକ୍ସଟ ଆମର ଅଛି ଗୋଟେ କାମସୂତ୍ର। କାମସୂତ୍ର କିଏ ଲେଖିଥିଲେ ନା କାମସୂତ୍ର ଆମର ଲେଖିଥିଲେ ବତ୍ସାୟନ ବା ଯେଉଁଟା ବତ୍ସାୟନ। କିଏ ଲେଖିଥିଲେ? ବତ୍ସାୟନ ଲେଖିଥିଲେ। କ'ଣ ଆମର ନା କାମସୂତ୍ର। ଦେନ୍ ଆମର ଆସିବ ଯେଉଁଟା ମେଘଦୂତମ ବା ଯେଉଁଟା ଆମର ମେଘଦୂତ, ମେଘଦୂତମ ବା ଯେଉଁଟା ଆମର ମେଘଦୂତ। ତ ମେଘଦୂତମ ବା ମେଘଦୂତ ଏଇଟା କିଏ ଲେଖିଥିଲେ ନା ଆମର କାଳିଦାସ ରାଇଟର ଥିଲେ। କିଏ ଲେଖିଥିଲେ? କାଳିଦାସ। ନେକ୍ସଟ ଆମର ଅଛି ଅଭିଜ୍ଞାନ ଶକୁନ୍ତଳମ। ଅଭିଜ୍ଞାନ ଶକୁନ୍ତଳମ ସିଏ ବି ସେ ସେମ୍ ଲେଖିଥିଲେ ଆମର କିଏ ନା ଆମର କାଳିଦାସ ଲେଖିଥିଲେ। କ'ଣ? ଅଭିଜ୍ଞାନ ଶକୁନ୍ତଳମ। ନେକ୍ସଟ ଆମର ଯଦି ଆମେ ଦେଖିବା ନେକ୍ସଟ ବୁକ୍ କ'ଣ ତା ନାଁ ଆସୁଛି ହର୍ଷଚରିତ୍ର। ଏଇ ଯେଉଁ ହର୍ଷଚରିତ୍ର ଯେଉଁଟା, ଏଇଟା ବି ଇମ୍ପୋର୍ଟାଣ୍ଟ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି। Harshacharita was written by Banabhatta. କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ। କେଉଁଟା ନା ହର୍ଷଚରିତ୍ର ଲେଖିଥିଲେ। ନେକ୍ସଟ ଆମର ଆସୁଛି ଗୋଟେ ବୁକ୍ ଆକବରନାମା। ଆକବରନାମା କିଏ ଲେଖିଥିଲେ ନା ଆକବରନାମା ବି ସେଇ ସେମ୍ ବାଣଭଟ୍ଟ ଲେଖିଥିଲେ। ତ ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ହାରି। ନେକ୍ସଟ ଆମର ଆସୁଛି ଗୋଟେ ଅମରକୋଷ, ସେତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଆମର ଆସୁଛି ଯେଉଁଟା ବାବରନାମା ବା ଯେଉଁଟା ତୁଜକି ବାବରି। ଏ ବାବରନାମାଟା, ଏଇ ବାବରନାମା ଅଥରୁ ମଧ୍ୟ ତୁମେ ଏଇଥିରୁ ଜାଣିପାରିବ, ଏ ବୁକ୍ରୁ ବି ଜାଣିପାରିବ ଯେ ବାବରନାମା କିଏ ଲେଖିଥିଲେ ନା ବାବରନାମା ଆମର କିଏ ଲେଖିଥିଲେ ନା ବାବର ହିଁ ଲେଖିଥିଲେ। ନେକ୍ସଟ ଆମେ ଯଦି ଦେଖିବା, ନେକ୍ସଟ ଆମର ଅଛି କାଦମ୍ବରୀ, ସେତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଆମର ଅଛି ରଜତ ରଙ୍ଗିନ। ରଜତ ରଙ୍ଗିନ, ତ ରଜତ ରଙ୍ଗିନୀ କିଏ ଲେଖିଥିଲେ ନା ରଜତ ରଙ୍ଗିନୀ ଲେଖିଥିଲେ ଆମର କହ୍ଲାନ। କିଏ ଲେଖିଥିଲେ? କହ୍ଲାନ। କିଏ ଲେଖିଥିଲେ ନା କହ୍ଲାନ ଲେଖିଥିଲେ ରଜତ ରଙ୍ଗିନୀ। ନେକ୍ସଟ ଆମର ଅଛି ତୁମର କ'ଣ ନା ରଘୁବଂଶମ। ରଘୁବଂଶମ ଆମର କିଏ ଲେଖିଥିଲେ ନା ରଘୁବଂଶ ବି ଆମର ସେଇ ସେମ୍ ଅଥର ଲେଖିଥିଲେ। କିଏ ନା କାଳିଦାସ ଲେଖିଥିଲେ ରଘୁବଂଶମ। ଦେନ୍ ବିକ୍ରମ ସୂର୍ଯ୍ୟବଂଶୀ, ୟାକୁ ବି ମନେ ରଖିଥିବା ଦରକାର ଆମେ ଯେ ବିକ୍ରମ ସୂର୍ଯ୍ୟବଂଶୀ କିଏ ଲେଖିଥିଲେ ନା ବିକ୍ରମ ସୂର୍ଯ୍ୟବଂଶୀ ଲେଖିଥିଲେ ମଧ୍ୟ ଆମର କିଏ? କାଳିଦାସ ହିଁ ଲେଖିଥିଲେ। କ'ଣ ନା ବିକ୍ରମ ସୂର୍ଯ୍ୟବଂଶୀ। ନେକ୍ସଟ ଆମେ ଯଦି ଦେଖିବା ପଦ୍ମାବତ। ପଦ୍ମାବତ କିଏ ଲେଖିଥିଲେ? ମଲ୍ଲିକ ମହମ୍ମଦ ଜୟସୀ। କିଏ ପଦ୍ମାବତ ଲେଖିଥିଲେ ନା ମଲ୍ଲିକ ମହମ୍ମଦ ଜୟସୀ ଲେଖିଥିଲେ। କ'ଣ ଆମର ପଦ୍ମାବତଟାକୁ ରିଟେନ୍ କରିଥିଲେ। ନେକ୍ସଟ ଆମେ ଯଦି ଦେଖିବା ମୁଦ୍ରା ରାକ୍ଷସ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। ମୁଦ୍ରା ରାକ୍ଷସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। ମୁଦ୍ରା ରାକ୍ଷସ କିଏ ଲେଖିଥିଲେ ଆମର ନା ମୁଦ୍ରା ରାକ୍ଷସ ଲେଖିଥିଲେ ଆମର ରାଇଟର ଆସୁଛନ୍ତି ବିଶାଖା ଦତ୍ତ। କିଏ ଲେଖିଥିଲେ ମୁଦ୍ରା ରାକ୍ଷସ ଆପଣଙ୍କର ନା ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ନେକ୍ସଟ ଆମର ଆସୁଛି ଇମ୍ପୋର୍ଟାଣ୍ଟ କ'ଣ ଆସୁଛି ନା ହୁମାୟୁନ ନାମା। ହୁମାୟୁନ ନାମା ତାର ରାଇଟର କିଏ ଥିଲେ ନା ଗୁଲବଦନ ବେଗମ। କିଏ ରାଇଟର ଥିଲେ? ରିପିଟ୍ କରୁଛି ନା ଗୁଲବଦନ ବେଗମ। ନେକ୍ସଟ ଇଣ୍ଡିକା, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। ଇଣ୍ଡିକା ପ୍ରାୟ ସମୟ ଆସିଛି କୋଶ୍ଚିନ୍ରେ ଯେ ଇଣ୍ଡିକା ୱାଜ୍ ରିଟନ୍ ବାଇ କିଏ ନା ମେଗାସ୍ଥିନିସ୍। ଇଣ୍ଡିକା କିଏ ଲେଖିଥିଲେ ନା ଇଣ୍ଡିକା ଆମର ଲେଖିଥିଲେ କିଏ? ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା। ନେକ୍ସଟ ଆମେ ଯଦି ଦେଖିବା ଆମର ଗୀତାଞ୍ଜଳି କଥା, ଆମର ଗୀତାଞ୍ଜଳି ଯେଉଁ ପୁସ୍ତକଟା ଇଏ ମଧ୍ୟ ଲେଖିଥିଲେ କିଏ? ଆମର ଯେଉଁ ବିଶ୍ୱକବି କିଏ ଆମର ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ସେ ଲେଖିଥିଲେ ଆମର କେଉଁଟା ନା ସେ ଆମର ଗୀତାଞ୍ଜଳିଟା ଲେଖିଥିଲେ। ନେକ୍ସଟ ଆମେ ଯଦି ଦେଖିବା, ନେକ୍ସଟ ପାର୍ଟକୁ ଯଦି ଆମେ ଦେଖିବା, ନେକ୍ସଟ ପାର୍ଟରେ ଆମର ବହୁତ ଗୁଡ଼ିଏ ଅଛି। A Brief History of Time total ଆମେ ଡିସ୍କସନ୍ କରିବା। A Brief History of Time ଇଏ କିଏ ଲେଖିଥିଲେ ନା ଷ୍ଟିଫେନ୍ ହକିଂ। କିଏ ଲେଖିଥିଲେ? ଷ୍ଟିଫେନ୍ ହକିଂ। ମୁଁ ଏଥିରେ ଟୋଟାଲ୍ ଷ୍ଟାଟିକ୍ ଜିକେର ଟୋଟାଲ୍ ବୁକ୍ ମୁଁ ଡିସ୍କସନ୍ କରିବି, ଯେଉଁଗୁଡ଼ାକ ଇଆଡ଼ୁ ବାହାରୁ ହିଁ କ୍ୱେଶ୍ଚିନ୍ ଆସିବ ହିଁ ନାହିଁ। Next question, Economy and Society. Economy and Society was written by Max Weber. Economy ଏବଂ ସୋସାଇଟି ବିଷୟରେ ଯେଉଁ ବୁକ୍ଟା ଲେଖିଥିଲେ, କିଏ ଲେଖିଥିଲେ ଆମର ନା ମାର୍କସ ୱେବର ଲେଖିଥିଲେ ଇକୋନୋମି ଆଣ୍ଡ ସୋସାଇଟି। ନେକ୍ସଟ ଯଦି ଆମେ ଦେଖିବା ମିଡ୍ ନାଇଟ୍ ଚିଲଡ୍ରେନ୍, କ'ଣ ଅଛି ନେକ୍ସଟ ଆମର ମିଡ୍ ନାଇଟ୍ ଚିଲଡ୍ରେନ୍। ତ Midnight Children was written by Salman Rushdie, Salman Rushdie. Then Shadow Line. Shadow Line was written by ମଧ୍ୟ ଆମର କିଏ? ଅମିତାଭ ଘୋଷ। କିଏ ଲେଖିଥିଲେ ନା ଅମିତାଭ ଘୋଷ ଲେଖିଥିଲେ ସ୍ୟାଡୋ ଲାଇନ୍। ଏଗୁଡ଼ାକ ଡିସ୍କସନ୍ କରିବା, କିନ୍ତୁ ଏଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଗ୍ରେଟ୍ ଇଣ୍ଡିଆନ୍ ନୋବେଲ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଟିକେ ଆସିବ। ଦ ଗ୍ରେଟ୍ ଇଣ୍ଡିଆନ୍ ନୋବେଲ ଇମ୍ପୋର୍ଟାଣ୍ଟ ଆସିବ। କିଏ? ଶାଶି ଥାରୁର। କିଏ ନା ଶାଶି ଥାରୁର ଆମର ଲେଖିଥିଲେ The Great Indian Novel. Next, The Audacity of Hope. The Audacity of Hope ବା ଯେଉଁଟା ଆଶାର ଦୁଃସାହସ, ଆଶା କା ଦୁଃସାହସ ବା ଯେଉଁଟା ଆଶାର ଦୁଃସାହସ କିଏ ଲେଖିଥିଲେ? ବାରାକ ଓବାମା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆସିବ।
The Audacity of Hope ବା ଯେଉଁଟା ଆଶା କା ଦୁଃସାହସ, ଇଏ ରିଟିନ୍ କିଏ ଲେଖିଥିଲେ ନା ଇଏ ଆମର ଲେଖିଥିଲେ ବାରାକ ଓବାମା। ଆଚ୍ଛା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିକେ ଆସିବ, ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଆସିବ। ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥ୍, ମୋ ମାନେ ସତ୍ୟ ସହିତ ମୋର ପ୍ରୟୋଗ, କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ ଲେଖିଥିଲେ। ସତ୍ୟ ସହିତ ପ୍ରୟୋଗ କିଏ ବୁକ୍ଟା ଲେଖିଥିଲେ ନା ଆମର ମହାତ୍ମା ଗାନ୍ଧୀ ଲେଖିଥିଲେ। ନେକ୍ସଟ ଆମେ ଯଦି ଦେଖିବା Wings of Fire, Wings of Fire, APJ Abdul କଲାମକୁ ମଧ୍ୟ କୁହାଯାଏ କ'ଣ? Missile man. କ'ଣ କୁହାଯାଏ? ମିସାଇଲ୍ ମ୍ୟାନ୍ ବା ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ କୁହାଯାଏ? ଏପିଜେ ଅବଦୁଲ କଲାମକୁ। ସେ ମଧ୍ୟ ଲେଖିଥିଲେ ୱିଙ୍ଗସ୍ ଅଫ୍ ଫାୟାର। କ'ଣ ଲେଖିଥିଲେ ସେ ବୁକ୍ଟା? ୱିଙ୍ଗସ୍ ଅଫ୍ ଫାୟାର ଲେଖିଥିଲେ କିଏ ନା APJ Abdul Kalam. Next, An Autobiography, ଏଇଟା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ଆସିବ ଭାରି। An Autobiography was written by Jawaharlal Nehru. Autobiography କିଏ ଲେଖିଥିଲେ ନା Autobiography was written by Jawaharlal Nehru. ଆଚ୍ଛା, ନେକ୍ସଟ ଏଇଟା ଟିକେ ଆସିବ ଇମ୍ପୋର୍ଟାଣ୍ଟ କ'ଣ? ପ୍ଲେଇଂ ଇଟ୍ ମାଇ we ଟିକେ ଡିଫରେଣ୍ଟ ଆସୁଛି, ମାନେ ଖେଳ ମୁଁ ମାନେ ଏଇଟା ମୋର ରାସ୍ତା, ଏଇ ୱେରେ ହିଁ ମୁଁ ଖେଳିବି। ପ୍ଲେଇଂ ଇଟ୍ ମାଇ we, ଏଇ ୱେରେ ହିଁ ମୁଁ ଖେଳିବି। ତ ଏଇଟା ଆମର ଲେଖିଥିଲେ କିଏ? ସଚିନ ତେନ୍ଦୁଲକର, ବା ଯେଉଁଟା ମାଷ୍ଟର ବ୍ଲାଷ୍ଟର ଆମେ କହୁଛେ, କିଏ? ସଚିନ ତେନ୍ଦୁଲକର। ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, Straight from the Heart, Straight from the Heart, ତ ଇଏ ଲେଖିଥିଲେ କିଏ ଆମର? କପିଲ ଦେବ। କପିଲ ଦେବକୁ ଆଣିଥିବେ ଆପଣମାନେ। ଷ୍ଟ୍ରେଟ୍ ଫ୍ରମ୍ the heart କିଏ ଲେଖିଥିଲେ ଆମର? କପିଲ ଦେବ ଲେଖିଥିଲେ। ନେକ୍ସଟ ଆମର ଯଦି ଦେଖିବା, Why I Am an Athletic, Why I Am an Athlete, ଇଏ ଲେଖିଥିଲେ କିଏ? ଭଗତ ସିଂ। କିଏ ୟାର ରାଇଟର ଥିଲେ ଆପଣଙ୍କର ନା ଭଗତ ସିଂ ଥିଲେ, Why I Am an Athlete. Next question ଯଦି ଆମେ ଦେଖିବା, The Bandit Queen of India, Bharat ka Bandit Queen, The Bandit Queen of India କିଏ ଲେଖିଥିଲେ ନା ଫୁଲନ ଦେବୀ। କ'ଣ ତାଙ୍କ ନାଁ? ଫୁଲନ ଦେବୀ। ସେ ଲେଖିଥିଲେ The Bandit Queen of India. Next question ଦେଖିବା, A Passage to England, A Passage to England was written by Nirad C Chaudhuri. Nirad C Chaudhuri. ଏଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ମୁଁ ଡିସ୍କସନ୍ କରିଦେଉଛି। A History of Sikh, A History of Sikh was written by Khushwant Singh. କିଏ ଲେଖିଥିଲେ ନା ଖୁସୱନ୍ତ ସିଂ ଲେଖିଥିଲେ A History of the Sikh. Next ଯଦି ଆମେ ଦେଖିବା ପିଞ୍ଜର, ପିଞ୍ଜର କିଏ ଲେଖିଥିଲେ? ପିଞ୍ଜର ଲେଖିଥିଲେ ଆମର ଅମୃତା ପ୍ରୀତମ। କିଏ ଲେଖିଥିଲେ? ଅମୃତା ପ୍ରୀତମ। ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦିଲ୍ଲୀ is not ଫାର୍, ଏଇଟା most important. Delhi Is Not Far, A important ହେଉଛି। Delhi Is Not Far was written by Ruskin Bond. Delhi Is Not Far was written by Ruskin Bond. Next question ଯଦି ଆମେ ଦେଖିବା, ଟାର୍ଗେଟ୍ 3 ବିଲିୟନ୍, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। Target 3 Billion was written by APJ Abdul Kalam. କିଏ ଲେଖିଥିଲେ ନା ଟାର୍ଗେଟ୍ 3 ବିଲିୟନ୍ ଲେଖିଥିଲେ, ତାର ଅଥର ଥିଲେ ଆମର କିଏ ନା APJ Abdul Kalam. ଦେନ୍ ନେକ୍ସଟ ଆମେ ଯଦି ଦେଖିବା ବିକମିଂ, ବିକମିଂ ବା ଯେଉଁଟା ଉଚିତ, କିଏ ଲେଖିଥିଲେ? ମାଇକେଲ ଓବାମା। ବିକମିଂଟା କିଏ ଲେଖିଥିଲେ ବା ଯେଉଁଟା ଉଚିତ ଯେଉଁଟା କିଏ ଲେଖିଥିଲେ ନା ମାଇକେଲ ଓବାମା। ଦେନ୍ ଯଦି ଆମେ ଦେଖିବା, ଏଇଟା ବର୍ତ୍ତମାନ ଟିକେ ରିସେଣ୍ଟ ଆସୁଛି, ତ ୟାକୁ ଟିକେ ମନେ ରଖିବା ଦରକାର। ମାଇ ଲାଇଫ୍ ମାଇ ମିଶନ, କ'ଣ ବୁକ୍ ନା ମାଇ ଲାଇଫ୍ ମାଇ ମିଶନ। ତ My Life My Mission was written by Baba Ramdev. କିଏ ଲେଖିଥିଲେ? ବାବା ରାମଦେବ ଲେଖିଥିଲେ। My Life My Mission was written by Baba Ramdev. Next question ଆମେ ଦେଖିବା ଅନବ୍ରେକେବୁଲ୍। ଅନବ୍ରେକେବୁଲ୍ ଲେଖିଥିଲେ କିଏ ଆମର? ମ୍ୟାରି କମ୍। କିଏ ଲେଖିଥିଲେ? Mary Kom. Kerala God's Own Country, ଇଏ ବହୁତ important. Kerala God's Own Country, ଇଏ ଶାଶୀ ଥାରୁର ଲେଖିଥିଲେ, ଶାଶୀ ଥାରୁର ଲେଖିଥିଲେ। ତ ଏଇ ଯେଉଁ ଗୁଡ଼ାକ ଟୋଟାଲ୍ ଆମର ଏଥିରେ ଓଏସ୍ଏସ୍ସିର ସିଲାବସ୍ କମ୍ପ୍ଲିଟ୍ ହେବ, ଏସ୍ଏସ୍ସିର ମଧ୍ୟ ସିଲାବସ୍ କମ୍ପ୍ଲିଟ୍ ହେବ, ରେଲୱେ ଯେକୌଣସି ଟାଇପ୍ର କ୍ୱେଶ୍ଚିନ୍ ପାଇଁ ଇଏ ଆମର ଇମ୍ପୋର୍ଟାଣ୍ଟ ଆସିବ ଭାରି। Next, A Century Is Not Enough, ଏକ ଶତକ ପର୍ଯ୍ୟାପ୍ତ ନୁହେଁ। A Century Is Not Enough was written by Sourav Ganguly. କିଏ ଲେଖିଥିଲେ? ସୌରଭ ଗାଙ୍ଗୁଲି। ୟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଆମେ ଦେଇଦେଇଥିବା। A Century Is Not Enough was written by Sourav Ganguly. Next, Two States, Two States was written by Chetan Bhagat. କିଏ ଲେଖିଥିଲେ ନା Two States was written by Chetan Bhagat. 400 Days, 400 Days, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆସିବ। 400 ଡେଜ୍ ମାନେ 400 ଦିନ ଆମେ ଯଦି କହିବା, ତାହେଲେ ଏ ବି ଲେଖିଥିଲେ ସେଇ ଚେତନ ଭଗତ ଲେଖିଥିଲେ 400 Days. The Three Mistakes of My Life, ଇଏ ମଧ୍ୟ ଲେଖିଥିଲେ, was written by Chetan Bhagat. The Three Mistake of My Life was written by Chetan Bhagat. And The Audacity of Hope, ଏଇଟା ମୁଁ ରିପିଟ୍ କରିଥିଲି, ବାରାକ ଓବାମା ଆମର ଲେଖିଥିଲେ। ଏବଂ ଗୁଲାମଗିରି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଆସିବ। Gulamgiri was written by Jyotiba Phule. କିଏ ଲେଖିଥିଲେ ନା ଜ୍ୟୋତିବା ଫୁଲେ ଲେଖିଥିଲେ କ'ଣ ଆମର ଗୁଲାମଗିରି। And The Origin of Species, Charles Darwin, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। ତ ଅରିଜିନ୍ ଅଫ୍ ସ୍ପେସିସ୍, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜାତି ଆମର ସୃଷ୍ଟି ହେଇଥିଲା, ବିଭିନ୍ନ ପ୍ରକାର ମଣିଷ ଜାତି ହେଉ ବା ବିଭିନ୍ନ ପ୍ରକାର ଯେଉଁ ଆମର ଜାତି ସ୍ପେସିସ୍ ଆମେ ପଢ଼ିଥିଲେ, ତ ସେଇ ଜାତି ଗୁଡ଼ାକ ବିଷୟରେ କିଏ ଲେଖିଥିଲେ ଆମର ନା ଚାର୍ଲସ ଡାରୱିନ୍। ଡାରୱିନଙ୍କ ତତ୍ତ୍ୱ ଥିଲା ମଧ୍ୟ କ'ଣ ନା ଅରିଜିନ୍ ଅଫ୍ ସ୍ପେସିସ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ଗୁଗୁଲ ଷ୍ଟୋରି। ଏଇଟା ରିସେଣ୍ଟ ଆସିଥିଲା। The Google Story was written by David A Weiss. କିଏ ଲେଖିଥିଲେ? ଡାଭିଡ ଏ ଭାଇସ୍। ତ ୱାଜ୍ ରିଟେନ୍ ବାଇ ତ ଡେଭିଡ ଏ ଭାଇସ୍। କ'ଣ ଲେଖିଥିଲେ? The Google Story. A Brief History of Time A Stephen Hawking ଲେଖିଥିଲେ। A Brief History of Time କିଏ ଲେଖିଥିଲେ ନା Stephen Hawking. Next, Every Child Matter. Every Child Matter ଏଇଟା କିଏ ଲେଖିଥିଲେ ନା କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ ଲେଖିଥିଲେ ଏଭ୍ରି ଚାଇଲ୍ଡ ମ୍ୟାଟର। ଏ ସେତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇଟା ଆମର ଇମ୍ପୋର୍ଟାଣ୍ଟ ଆସିବ। ଥଟ୍ସ ଅନ୍ ପାକିସ୍ତାନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ସମୟ ଆସେ, ରିପିଟ୍ କରେ। ଥଟ୍ସ ଅନ୍ ପାକିସ୍ତାନ ଏ କିଏ ଲେଖିଥିଲେ ନା ଥଟ୍ସ ଅନ୍ ପାକିସ୍ତାନ ଲେଖିଥିଲେ ଡକ୍ଟର ବି ଆର୍ ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର। କିଏ ଲେଖିଥିଲେ? ଥଟ୍ସ ଅନ୍ ପାକିସ୍ତାନ। ବୁଝିହେଲା? ନେକ୍ସଟ ଆମେ ଯଦି ଦେଖିବା ଆନନ୍ଦ ମଠ। ଆନନ୍ଦ ମଠ କିଏ ଲେଖିଥିଲେ ନା Ananda Math was written by Bankim Chandra Chattopadhyay. ଏଇ ମଧ୍ୟ ଇମ୍ପୋର୍ଟାଣ୍ଟ ଆସିବ ଭାରି ଯେ Ananda Math was written by Bankim Chandra Chattopadhyay. ତ ବୁଝିହେଲା? ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ ସାଟିସ୍ଫାଇ କଲା, ତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ ସେୟାର କରିଦିଅନ୍ତୁ ଏବଂ ଗୋଟେ ବ୍ୟୁଟିଫୁଲ୍ କମେଣ୍ଟ କରନ୍ତୁ। ତ ଧନ୍ୟବାଦ।